ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଜୀବନର ଅନେକ ଅନୁଭୂତି ଅଛି ନୃତ୍ୟ ମାଧ୍ୟମରେ, କିନ୍ତୁ ମୋର ବ୍ୟକ୍ତିଗତ ଗୋଟେ ଅନୁଭୂତି ଏଇ ବର୍ଷ ଘଟିଛି, ଯାହାକି ପ୍ରାୟତଃ ଓଡ଼ିଶାବାସୀ ଜାଣିନଥିବେ। ଗୋଟେ ବହୁତ ବଡ଼ ଚମତ୍କାର ମହାପ୍ରଭୁ ଏ ବର୍ଷ ମୋ ପାଇଁ କରିଥିଲେ ମୋର ବିବାହର ବିଷୟରେ। ମୁଁ ଆପଣମାନଙ୍କୁ ମୋ ବିବାହର କେମିତି ହେଲା, ମହାପ୍ରଭୁ କେମିତି କରେଇଲେ, ତାର ବିଷୟରେ ଆପଣମାନଙ୍କୁ କହିବି। ବିଗତ 10 ବର୍ଷ ହେଲାଣି ମୋର ବିବାହର ପାଇଁ ପ୍ରସ୍ତାବ ଚାଲିଥିଲା ଏବଂ ଅନେକ ଦେଖାଚାହାଁ ହେଇଥିଲା, କିନ୍ତୁ ଆଉ ହେଲା ନାହିଁ। ପ୍ରତିବର୍ଷ ମହାପ୍ରଭୁ ମଧ୍ୟ ନୃତ୍ୟ କରିବା ସମୟରେ ପ୍ରଭୁ ଆଉ କାହିଁ ବିବାହଟା ହେଲାନି, କାହିଁ ଯେହେତୁ ଘରେ ବଡ଼ ପୁଅ ଏବଂ ବ୍ରାହ୍ମଣ ପରିବାର, ଆମର ସମ୍ପ୍ରଦାୟ ଅଲଗା ଏବଂ ପୁରୀର ଜଣେ କଳାକାର ହିସାବରେ ଏବଂ ବର୍ନ ଆର୍ଟିଷ୍ଟ, ଆମର ପରିବାର ସମସ୍ତେ କଳାକାର, ଆମର ଚାରି ପୁରୁଷ କଳାକାର। ଆମ ବାବା ପାଲାକାର ଥିଲେ, ତାଙ୍କ ଜେଜେବାବା ପାଲାକାର ଥିଲେ, ଆଉ ମୁଁ ମଧ୍ୟ ନୃତ୍ୟଶିଳ୍ପୀ। ତ ଘରେ ବଡ଼ ପୁଅ ହିସାବରେ ସାନମାନେ ମଧ୍ୟ ବାହା ହେଇସାରିଲେଣି। ତ ବ୍ୟକ୍ତିଗତ କଥା ଯାହା ବି ହେଉ, ସେ ମହାପ୍ରଭୁଙ୍କ ଯେତେବେଳେ ପ୍ରାର୍ଥନା କରୁଥିଲି ଯେ ମହାପ୍ରଭୁ ଆଉ ବାହାଘର ମୋର ହେବନି, ତ ଗତ ବର୍ଷ କରୋନା ସମୟରେ ମହାପ୍ରଭୁ ନୃତ୍ୟ କରିଥିଲି। ଏଇ ବର୍ଷ କରୋନା ସମୟରେ ଚିନ୍ତା କଲି ଆଉ ମହାପ୍ରଭୁ ଆଉ ଆପଣଙ୍କ ପାଖକୁ ଯିବିନି ଏ ବର୍ଷ, କାରଣ ଏତେ କଟକଣା ଅଛି, ଆଉ ଯିବିନି ଏମିତି କହିକିରି ମନ ଦୁଃଖ ରହିଥିଲି, କାହାକୁ କହୁନଥିଲି। ମହାପ୍ରଭୁଙ୍କର ବାହାଘର ହୁଏ ପ୍ରତିବର୍ଷ, ଗୁଆଲି ହୁଏ। ଆମର ଗୋଟେ ସେବାୟତ ପରମ୍ପରାରେ ଗୁଆଲି ରହିଛି, ଯେଉଁଟା ଗୁଆଲି ମାନେ ମହାପ୍ରଭୁ ଲକ୍ଷ୍ମୀ ଏବଂ ମାଧବ ମାନେ ମଦନ ମୋହନ ନଗର ପରିକ୍ରମା କରନ୍ତି। ବାଲି ଶ୍ରୀମନ୍ଦିର ରଜାନହର ଆସନ୍ତି, ରଜାନହର ବନ୍ଦାପନା ହୁଏ, ରଜାନହରରୁ ମନ୍ଦିର, ମନ୍ଦିର ଦେଇ ସେ ବାଲି ସାହି ଦେଇ ଏବଂ ସେ ଚାରିପଟା ବୁଲି ଚାରିଟା ଆଶ୍ରମ ଯାଇ ହରଚଣ୍ଡୀ ସାହି ଜମ୍ବେଶ୍ୱରଙ୍କ ପାଖରେ ସେଠି ତାଙ୍କର ଗୋଟେ କାର୍ଯ୍ୟକ୍ରମ ହୁଏ, ପୂଜା ହୁଏ। ତାପରେ ସେଠୁ ସେ ଶ୍ରୀମନ୍ଦିର ଆସନ୍ତି। ମୋର ପ୍ରତିବର୍ଷ ମଧ୍ୟ ସେଇ ଗୁଆଲିରେ ନାଚିବା ପାଇଁ ରଥ ମାନେ ଯେମିତି ସବୁ ମହାପ୍ରଭୁ ସବୁ ସେବା ମୁଁ କରେ, ତ ଗୁଆଲି ନାଚିବା ପାଇଁ ସକାଳୁ ଶୁଣିଥିଲି ଗୁଆଲି ହେଉଛି, ଅଳ୍ପ ଲୋକ ନେଇକି ହେବ, ହେବ ନ ହେବ ଏମିତି ବି ଥିଲା। ମୁଁ ବି ସେମିତି ଇଚ୍ଛା ଥିଲା, ହଁ ଗଲେ ଯିବି ନହେଲେ ନାହିଁ। ତ ମହାପ୍ରଭୁଙ୍କ ବାହାଘର ସବୁବେଳେ ନାଚୁଛି, ଆଉ ମୋର ବି ତ ମହାପ୍ରଭୁ ମୋ ବାହାଘର କଲେନି, ଆଉ କ'ଣ ଦୁଃଖ ରହିଲା। ହଉ ଠିକ୍ ଅଛି ପ୍ରଭୁ, ଯାହା ବି ହଉ। ମୁଁ 9ଟା ବେଳକୁ ହଠାତ୍ ଦିଅଁ ବାହାରିବା ସମୟରେ ଠାକୁର ବାହାରିଲେ, ମୋତେ ଫୋନ୍ ଆସିଲା, ଠାକୁର ଆସିଲେଣି, ଆପଣ କ'ଣ ଆସୁଛନ୍ତି? ଜଣେ ସାଙ୍ଗ ମୋତେ ଫୋନ୍ କଲା। ମୁଁ କହିଲି ହଁ ହଁ ଯାଉଛି ଯାଉଛି। ସାଙ୍ଗେ ସାଙ୍ଗେ ଗାଧେଇକିରି ଫଟାଫଟ ମୁଁ 9ଟା 9:30 ଭିତରେ ମହାପ୍ରଭୁଙ୍କ ସିଂହଦ୍ୱାରେ ମହାପ୍ରଭୁଙ୍କର ପାଲିଙ୍କି ଆସିଛି, ମୁଁ ଯାଉଛି। ତା ନୃତ୍ୟ ସରିଲା। ବହୁତ ମୋ ସହିତ ମୋର ଷ୍ଟୁଡେଣ୍ଟମାନେ ନୃତ୍ୟ କରନ୍ତି। ଯେହେତୁ ଏ ବର୍ଷ କେହି ନଥିଲେ, କୋଭିଡ଼ କଟକଣା ଯୋଗୁଁ କେହି ରହିଲେ, ମୁଁ ଏକୁଟିଆ ନଥିଲି। ବହୁତ କଷ୍ଟ ଲାଗିଲା। ରାତି 11ଟାରୁ ପୁରା ଦିନ ରାତି 11ଟାରୁ 3ଟା ପର୍ଯ୍ୟନ୍ତ ଭୋର ଭୋର ମହାପ୍ରଭୁ ନୃତ୍ୟ ସରିଲା ପରେ ମହାପ୍ରଭୁ ଗୁଆଲି ଯାତ୍ରା ଭିତରେ ପଶି ଯାଉଛନ୍ତି। ମୋର ଅନୁଭୂତିରେ ମୋର ରୁମ ଟାଙ୍କି ଯାଉଛି। ସେଇଠି ଠିଆ ହେଇକରି ମହାପ୍ରଭୁ ସିଂହଦ୍ୱାର ଦେଇ ଭିତରେ ପ୍ରବେଶ କଲେ, ମୁଁ ବାହାରେ ରହିଲି। ପ୍ରଭୁଙ୍କର ନଗର ପରିକ୍ରମା ସରିଯାଇଛି। ତ ସେଇଠି ମହାପ୍ରଭୁଙ୍କୁ କହିଲି, ପ୍ରଭୁ ଆପଣଙ୍କର ବାହାଘର ସବୁବେଳେ ହେଉଛି, ମୋର ବାହାଘର ଗୋଟେ ଥର ହେଉନି। ଆପଣ ଯଦି ମୋର ପ୍ରକୃତ ମୁଁ ଆପଣଙ୍କର ଯଦି ଭକ୍ତ ଅଛି, ଆପଣଙ୍କର ଯଦି ମୁଁ ଆପଣ ସେବା କରିଛି, ତାହେଲେ ଆପଣ ମୋ ବାହାଘରକୁ ଆସିବେ, ମୁଁ ସେମିତି ଜାଣିବି ଯେ ମୋ ବାହାଘର ସକ୍ସେସ୍ ହେଲା। ତ କେମିତି ହେବ ମୁଁ ଜାଣିନି। ତ ଏତିକି କହିକି ମୁଣ୍ଡିଆ ମାରି ଯାଇଛି। ଇଏ ହେଉଛି ସେଇ ମହାପ୍ରଭୁ ଚମତ୍କାର। ବିଶ୍ୱାସ କରିବେନି, ତା ପରଦିନ ବାହାଘର ପ୍ରସ୍ତାବ ମୋର ଆସିଲା। ଯେହେତୁ ମୋ ସତ ଭାଇନା ଆମର ସତରଥ ତବଲିଷ୍ଟ, ତାଙ୍କର ଭାଣିଜୀ, ସେ ମୋତେ ହଠାତ୍ ପ୍ରସ୍ତାବ ରାତି ଦେଲେ, କହିଲେ ନାରାୟଣ ଗୋଟେ ଝିଅ ଠିକ୍ ହେଇଛି ଆଉ ତୋର ବାହାଘର। ମୁଁ ଏମିତି ମନେ ମନେ ଭାବିଥିଲି ହଁ ହେବ ନା, ଏମିତି ଆସିଛି ନ ଆସିଛି, ସବୁ ବହୁତ ବାହାଘର ତ ଏମିତି ଆସିଛି। କିନ୍ତୁ ସେଇଠି ମୋର ରଥଯାତ୍ରା ଥାଏ 6 ଦିନିଆ ମାତ୍ର ବାହାଘର 6 ଦିନ। ଆଉ ମୋର ଆମ୍ବିସନ୍ ଥିଲା ଯେ ମହାପ୍ରଭୁ ଯେବେ ବାହା ହେବି ରଥଯାତ୍ରା ସମୟରେ ବାହା ହେବି, କାରଣ ମୁଁ ଆପଣଙ୍କୁ ଦେଖେଇବି ମୁଁ ବାହା ହେଇକି ଆସିଛି ବୋଲିକା। ମୋର ବହୁତ ଇଏ ଥାଏ, ସବୁ ଭକ୍ତର ଗୋଟେ ଥାଏ ଯେଉଁ ଜାଗା। ମୋର ସେମିତି ଛୋଟିଆ ଭକ୍ତ ନୁହଁ ତ ମହାପ୍ରଭୁ ଏତେ ବଡ଼ ଭକ୍ତ ହେଇନି, କିନ୍ତୁ ଯାହା ଯାହା ଭାବିଛି ମହାପ୍ରଭୁ ସବୁବେଳେ ପୂରଣ କରିଛନ୍ତି।
ଏବଂ ସେଇ ରଥଯାତ୍ରା 6 ଦିନ ପୂର୍ବରୁ ମୋ ବାହାଘର ହେଲା ଏବଂ ଚମତ୍କାର ବାହାଘର କୋଭିଡ଼ କଟକଣା ଭିତରେ। ଆପଣ ଜାଣିନାହାନ୍ତି, ବିନା ପରମିସନରେ, ବିନା ଇଏରେ କେମିତି କ'ଣ ସେ ବାହାଘର ସରିଛି। ମହାପ୍ରଭୁଙ୍କର ଏଇ ଯେଉଁ ଅଶେଷ କରୁଣା, ବିଗତ ମୁଁ 15 ବର୍ଷ ଚାହିଁଥିଲି ଆଜି ଏଇ କଥାଟି ସମସ୍ତେ ଓଡ଼ିଶାରେ ଜାଣିଥାନ୍ତେ ମୁଁ ବାହା ହେଇଛି ବୋଲି, କିନ୍ତୁ ଆଜି ମହାପ୍ରଭୁଙ୍କ କୃପାରୁ ମୋର ତାଙ୍କରି ଆଶୀର୍ବାଦ, ଏଇ ଯେଉଁ ଭକ୍ତ ଭଗବାନର ପରୀକ୍ଷା, ସେଇଠି ମହାପ୍ରଭୁଙ୍କର ଆଶୀର୍ବାଦ ହେଲା, ମୁଁ ମଧ୍ୟ ବାହାଘର ସରିଲା। ଏବଂ ସେଇ ମହାପ୍ରଭୁଙ୍କ ଆଶୀର୍ବାଦ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାଶ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ପାଶ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ ପାଶ ଚନ୍ଦନ। ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପୁଲକିତ ହେଉଥିବ ତିନି ଭୁବନ। ପାଶ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ପାଶ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ ପାଶ ଚନ୍ଦନ। କର୍ପୂର କସ୍ତୁରୀ ଦେଇ ମୁଁ ଶ୍ରୀମୁଖ ସଜେଇ ଦେବି ବନକ ନେଇ, କର୍ପୂର କସ୍ତୁରୀ ଦେଇ ମୁଁ ଶ୍ରୀମୁଖ ସଜେଇ ଦେବି ବନକ ନେଇ। ଚନ୍ଦନ ଚର୍ଚ୍ଚିତ ଶ୍ରୀଅଙ୍ଗ ଶୋଭିତ, ଚନ୍ଦନ ଚର୍ଚ୍ଚିତ ଶ୍ରୀଅଙ୍ଗ ଶୋଭିତ, ମଳୟଟି ବହୁଥିବ, ମନ ପ୍ରାଣ ମୋହୁଥିବ, ମଳୟଟି ବହୁଥିବ, ମନ ପ୍ରାଣ ମୋହୁଥିବ, କି ସୁନ୍ଦର ଦିଶୁଥିବେ ଚକାନୟନ। ପାଶ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ପାଶ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ ପାଶ ଚନ୍ଦନ।
1989-90 ମସିହା କଥା, ସେତେବେଳେ ମୋ ବୋଉର ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଯାହାକି ଅନେକ ଡକ୍ଟରଙ୍କୁ ଦେଖେଇଲୁ। ଡାକ୍ତରଙ୍କୁ ଦେଖିଲା ପରେ ସମସ୍ତେ କହିଲେ ଏହା ନିହାତି ଅପରେସନ୍ ଯୋଗ୍ୟ। କଟକ ମେଡ଼ିକାଲ ଦେଖେଇଲୁ, କଟକ ମେଡ଼ିକାଲ ଡକ୍ଟର ମଧ୍ୟ କହିଲେ ଯେ ଏମ୍ସରେ ଏହା ସମ୍ଭବ ହେବ, ଡବଲ୍ ଭାଲ୍ଭ ରିପ୍ଲେସମେଣ୍ଟ। ତା ଦୁଇଟା ଭାଲ୍ଭ ଯେତେବେଳେ ରିପ୍ଲେସମେଣ୍ଟ ହେବ, ସେତେବେଳକୁ ଆମକୁ ଏମ୍ସ ନେବାକୁ ପଡ଼ିଲା ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଆଡ଼ମିସନ୍ କଲୁ। ହାର୍ଟ ଅପରେସନ୍ ହେବ, ଦୁଇଟା ଭାଲ୍ଭ ରିପ୍ଲେସମେଣ୍ଟ ହେବ। ସେତେବେଳେ ଥାଆନ୍ତି କାର୍ଡ଼ିଆକରେ ଥାଆନ୍ତି ଦିଲ୍ଲୀରେ ଡକ୍ଟର ବଳରାମ। ଡକ୍ଟର ବଳରାମ ମାଆଙ୍କୁ ଅପରେସନ୍ କରିବା ପାଇଁ ସବୁକିଛି ଯୋଜନା କରିଦେଲେ। କିନ୍ତୁ ଦୁଃଖର କଥା, ଆମକୁ ଆଡ଼ମିସନ୍ ହେଲା ପରେ ମଧ୍ୟ 8 ଦିନ 9 ଦିନ ପର୍ଯ୍ୟନ୍ତ ଆମକୁ ଡେଲି ଆଡ଼ମିସନ୍ ହୁଏ, କିନ୍ତୁ ଅପରେସନ୍ ହୁଏନି। ଶେଷକୁ ଜଣେ ଓଡ଼ିଆରୁ ଓଡ଼ିଆ ବନ୍ଧୁ ମୋତେ ଫୋନ୍ କଲେ ଯେ ହରେନ ବାବୁ, ଯଦି ଅପରେସନ୍ ହେଇପାରୁନି, ଆପଣ ଓଡ଼ିଆ ଡକ୍ଟର ଅଛନ୍ତି ଆମର ଏମ୍ସରେ, ସେ ନ୍ୟୁରୋଲୋଜିଷ୍ଟ ଡକ୍ଟର ଅଶୋକ ମହାପାତ୍ର, ତାଙ୍କୁ ଦେଖା କର। ସିଏ ହିଁ ଚାହିଁଲେ ଓଡ଼ିଆ ଭାଇଙ୍କୁ ସେ ନିଶ୍ଚୟ ସହଯୋଗ କରିବେ। ପ୍ରଭୁ ଜଗନ୍ନାଥ ନାମ ନେଇ ସେଦିନ ସକାଳୁ ସକାଳୁ ଅଶୋକ ମହାପାତ୍ର ଆମକୁ ସିଡ଼ିରେ ଦେଖା ହେଇଗଲେ।
ସାର୍, ଆମେ ଦେଖା କରିବାକୁ ଆସିଥିଲୁ, କେମିତି ବୋଉର ହାର୍ଟ ଅପରେସନ୍ ହେବ, ଏ ଅସୁବିଧା ହେଉଛି, ହେଇପାରୁନି, ଡେଲି ଆଡ଼ମିସନ୍ ହେଉଛନ୍ତି, ପୁଣି ବେଡ଼୍କୁ ଫେରି ଯାଉଛନ୍ତି, ଅପରେସନ୍ ହେବନି, ସକ୍ସେସ୍, ଏହାର ମୂଳ ମନ୍ତ୍ର କ'ଣ ସାର୍, ସାହାଯ୍ୟ କରନ୍ତୁ। ନା କିଏ ବେଡ଼୍ କରିବ? କହିଲେ ଡକ୍ଟର ବଳରାମ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆଜି ଡକ୍ଟର ବଳରାମଙ୍କୁ କହିଦେଉଛି। ବିଶ୍ୱାସ କରି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥ ହିଁ ଚାହିଁଲେ ସାଙ୍ଗେ ସାଙ୍ଗେ ନେକ୍ସଟ ଦିନ ସକାଳୁ ବୋଉର ପୁଣି ସେଇ ପୂର୍ବ ଦିନ ଭଳି ଡକା ହେଲା ବୋଉକୁ ହାର୍ଟ ଅପରେସନ୍ ପାଇଁ। କିନ୍ତୁ ସେଇଦିନ ଜଗନ୍ନାଥଙ୍କ ପ୍ରକୃତ ଇଚ୍ଛା, ବୋଉର ହାର୍ଟ ଅପରେସନ୍ ସକ୍ସେସ୍ ହେଲା। ମାତ୍ର 7 ଦିନ 8 ଦିନ ବେଡ଼୍ ରହିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଡିସଚାର୍ଜ କରି ଆମେ ଭୁବନେଶ୍ୱର ପଳାଇ ଆସିଲୁ। ଭୁବନେଶ୍ୱରରେ ହାର୍ଟ ଅପରେସନ୍ ସରିଲା ପରେ ଆମେ ଆଉ ଜାଣିଲୁ ପ୍ରକୃତରେ ବୋଉର କିଛି ପ୍ରୋବ୍ଲେମ୍ ରହିଛି। ପୁଣି ଆଉ 2-3 ମାସ ଆମକୁ ନେଇଗଲେ। 2-3 ମାସ ପରେ ଅସୁବିଧା ହେଲା ଯେତେବେଳେ ନେଇଗଲୁ। ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଉ। ବଡ଼ ଭାଇ ସେଠି ଇଣ୍ଡିଆନ୍ ଏୟାରଫୋର୍ସରେ ଥାନ୍ତି, ଫୋର୍ସ ଚାକିରି କରିଥାନ୍ତି, ସେଠି ଆମ କ୍ୱାର୍ଟର ଥାଏ। ଆମେ ଏଠି ଥିଲେ ମଧ୍ୟ ପୁଣି 3 ମାସ ଆମକୁ ପୋଷ୍ଟ ଅପରେସନ୍ ଆମକୁ କରିବାକୁ ପଡ଼ିଲା। ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ରୂପରେ ନିରୋଗ ହେଇ ସେ ଘରକୁ ଫେରିଲେ। ଘର ଖୁସିର କଥା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଜି ବୋଉ ଆମକୁ 15 ବର୍ଷ ଅପରେସନ୍ ପରେ 15 ବର୍ଷ ପର୍ଯ୍ୟନ୍ତ ଆମ ସାଥିରେ ଥିଲେ, ଅବଶ୍ୟ ଚାଲିଗଲେଣି। ତେଣୁ ସେଇ 91 ମସିହାଟା ଆମ ମୁଣ୍ଡରେ ସବୁବେଳେ ରହିବ, ସେଇ ଚିନ୍ତା ରହିବ କେମିତି ସକ୍ସେସ୍ ହେଇଥିଲା ହାର୍ଟ ଅପରେସନ୍। ଦୁଃଖ ଲାଗେ, ସେଇ ଅପରେସନ୍ ହେଉଥାଏ, ସେଇ ପାଖ ବେଡ଼୍ରେ କିଏ ଚାଲିଗଲା, ଅମକ ଲୋକ ଚାଲିଗଲେ, ଅମକ ଛୋଟ ଛୁଆଟେ ଚାଲିଗଲେ। ଏମିତି ହେଲା ପରେ ଦୁଃଖ ଭିତରେ ଥାଏ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଥାଉ, ପ୍ରଭୁ ଜଗନ୍ନାଥ ଆମକୁ ସହାୟ ହୁଅ, ମୋ ମା ଆଉ ଆମ ସାଙ୍ଗରେ ତିଷ୍ଠିକି ରହୁ।
କଲିକତାରୁ ମୁଁ ମାଲେସିଆ ଏୟାରଲାଇନ୍ସରେ ମାଲେସିଆ ଯାଉଥିଲି ଏବଂ ଯେହେତୁ କଲିକତାରେ ମୋର କିଛି ଶିଷ୍ୟ ଶିଷ୍ୟା ଅଛନ୍ତି, ସମସ୍ତଙ୍କ ଘରେ ଟିକେ ବୁଲାବୁଲି କଲି। କରିସାରିକିରି ମୁଁ ମାଲେସିଆ ଏୟାରଲାଇନ୍ସରେ ବସିଲି। ବସିକିରି ସେଟା 1:30 ରାତିରେ ଛାଡ଼ିଲା। ଛାଡ଼ିବାର ଜଷ୍ଟ ଘଣ୍ଟେ ପରେ ଆମକୁ ସିଏ ସେଠି ଆଉ ଗୋଟେ ଡିନର୍ ଦେଲେ, ରାତ୍ରି ଭୋଜନ ଦେଲେ। ଆମେ ଖାଇଲୁ, ଖାଇକିରି ଆରାମରେ ଶୋଇଯାଇଛି। ଠିକ୍ ଅଧଘଣ୍ଟେ ପରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ମୁଁ ଦେଖିଲି ମୋର ଆଉ ନିଶ୍ୱାସ ଚାଲୁନି। ମୁଁ କହିଲି କ'ଣ କରିବି, ଯେତେ ଚେଷ୍ଟା କରୁଛି ନିଶ୍ୱାସ ଠିକ୍ ଭାବରେ ଯିବା ଆସିବା କରୁନି, ମୋତେ ଲାଗୁଛି ପ୍ରାଣ ଚାଲିଯିବ। ମୁଁ ସାଙ୍ଗେ ସାଙ୍ଗେ ବେଲ୍ ମାରିଲି। ମାରିଲା ପରେ ସେ ଏୟାର ହୋଷ୍ଟେସ୍ ଆସିଲେ, ଆସିଗଲେ, କ'ଣ ହେଉଛି? ମୁଁ କହିଲି ମୋର ଜମା ବ୍ରିଦିଂ, ନିଶ୍ୱାସ ଜମା ଠିକ୍ ଭାବରେ ଯାଉନି, ଆଉ କ'ଣ କରିବି? ନା ସାଙ୍ଗେ ସାଙ୍ଗେ ସେ ଗୋଟେ ଆଣି ଅକ୍ସିଜେନ୍ ମାସ୍କ ଲଗାଇଦେଲେ। ସେ ଅକ୍ସିଜେନ୍ ମାସ୍କଟି ଜମା ବେଶୀ ଦିନ ବହୁତ ପୁରୁଣା ଥିଲା ବୋଧେ। ମୁହଁରେ ଦେବାର ତାର ବାସ୍ନା ଏତେ ଜୋର ଗନ୍ଧ ହେଲା ଯେ ସେ ମୁଁ ବାହାର କରିଦେଉଥାଏ। ସେ ଖାଲି ଜବରଦସ୍ତ ଦେଉଥାଏ, ନାଇଁ ନାଇଁ ଦଉ। ତଥାପି ମୁଁ ଦେଖିଲି ଯେ ଅକ୍ସିଜେନ୍ ଲଗାଇଲା ପରେ ବି ମୋତେ ଲାଗୁନି ସେଥିରେ ଅକ୍ସିଜେନ୍ ଅଛି କି ମୋ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଚାଲେ। ମୁଁ ସେସବୁ ବାହାର କରି ଫିଙ୍ଗିଦେଲି, ଠିଆ ହେଲି, ହାତ ଯୋଡ଼ି କହିଲି, ପ୍ରଭୁ ଯଦି ବଞ୍ଚେଇବା କଥା ବଞ୍ଚାଅ, ମାଟିରେ ମିଶାଇବା କଥା ମିଶାଅ, ତମେ ହିଁ ସାହା ଭରସା। ଯେମିତି କୁରୁସଭାରେ ଦ୍ରୌପଦୀ ହାତ ଟେକି ଦେଇଥିଲେ, ମୁଁ ସେମିତି ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଜଗନ୍ନାଥ ତୁମେ ହିଁ ସାହା ଭରସା। ଏତିକି କହିଛି, ହଠାତ୍ ମୁଁ ସେ ସିଟ୍ରେ ବସିଗଲି। ମୁଁ କହିଲି ମୋତେ 2 ମିନିଟ୍ ବସିବାକୁ ଦିଅନ୍ତୁ। ସେଠୁ ସାଙ୍ଗେ ସାଙ୍ଗେ ମୋତେ ସେ ବିଜନେସ୍ କ୍ଲାସ୍କୁ ନେଇଗଲେ ବସେଇ ଦେବା ପାଇଁ, କାହିଁକିନା ସେ ସିଟ୍ ଗୁଡ଼ା ବଡ଼ ଭଲ। ଏବଂ ସେ କହିଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଏୟାରର ସ୍ପିଡ଼୍ ବି ବଢ଼ାଉଛୁ, ଆମେ ବିଫୋର୍ ଟାଇମ୍ ପହଞ୍ଚୁ, ବ୍ୟସ୍ତ ହୁଅନ୍ତୁନି। ମୁଁ ସେଇଟା ଆରାମରେ ଖାଲି ଜଗନ୍ନାଥ ଜଗନ୍ନାଥ କହି ବସି, କୌଣସି ଅକ୍ସିଜେନ୍ କିଛି ନାହିଁ। ତା ଭିତରେ କିଛି ସମୟ ପରେ ମୁଁ ଠିକ୍ 2-3 ମିନିଟ୍ ପରେ ଦେଖିଲି ମୋତେ ନିଦ ଲାଗିଯାଇଛି। ଏବଂ ତାପରେ ମୁଁ ଯେତେବେଳେ ନିଦ ଭାଙ୍ଗିଛି, ମୋତେ ତଳେ ଗ୍ରାଉଣ୍ଡ ଦେଖାହେଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ, ଆଜି ତମେ ଯଦି ନଥାନ୍ତ, ତମେ ଯଦି ଆଶୀର୍ବାଦ ନ କରିଥାନ୍ତ ଯେ ମୋ ପ୍ରାଣଟି ବି ଚାଲି ଯାଇଥାନ୍ତା, ଆଜି ହାର୍ଟ ଆଟାକ୍ ହେଇଥାନ୍ତା କି ଯାହା ବି ହେଇଥାନ୍ତା। ଯାହା ହଉ ଜଗନ୍ନାଥଙ୍କ ଲାଗି ବଞ୍ଚିଗଲି। ତେଣୁ ସେଠୁ ଫେରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲି ଏବଂ ଆସି ଜଗନ୍ନାଥଙ୍କୁ ଯେତେବେଳେ ଦେଖିଦେଇଛି, ମୋ ଆଖିରୁ ଖାଲି ଲୁହ ଧାର ଧାର ବୋହିଗଲା। ମୁଁ କହିଲି ପ୍ରଭୁ ତମେ ସତରେ ଯେ ଆମର ଭଗବାନ ନୁହଁ, ଆମ ପିତା ମାତା ତୁମେ ସବୁ, ତୁମେ ହିଁ ଆଜି ବଞ୍ଚେଇ ଦେଇଛ।
ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉଦିନ କାଳିଆର ଭାବରେ ବୁଡ଼ିଛି, ସଜ ବି ସରି ଯାଇଛି, ସଜ ବି ସରି ଯାଇଛି, ଯୋଉଦିନ କାଳିଆର ଶ୍ରୀମୁଖ ଦେଖିଛି, ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି।
ମୁଖ ଦେଖିଛି ଯୋଉଦିନ କାଳିଆର ଭାବରେ ବୁଡ଼ିଛି। ଏ ସଂସାର ଗୀତ ଶୁଣି ତ ସରିଛି, ଶ୍ରୀଗୀତ ଗୋବିନ୍ଦ ଲୋଭ ବଢ଼ି ଯାଇଛି। ଏବେ ତ ଜୀବନ ଚନ୍ଦନ ଚନ୍ଦନ ତୁଳସୀର ମହକରେ ଭରି ଯାଇଛି, ମୋହ ବି ସରି ଯାଇଛି, ମୋହ ବି ସରି ଯାଇଛି। ଯୋଉଦିନ କାଳିଆର ସେବାରେ ରହିଛି, ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି। ଯୋଉଦିନ କାଳିଆର ଭାବରେ ବୁଡ଼ିଛି, ଯୋଉଦିନ କାଳିଆର ଶ୍ରୀମୁଖ ଦେଖିଛି, ଯୋଉଦିନ କାଳିଆର ଭାବରେ ବୁଡ଼ିଛି।
ମୁଁ ଯେତେବେଳେ 2012 ମସିହାରେ ଏମ୍ସ ଭୁବନେଶ୍ୱର ପାଇଁ ଡାଇରେକ୍ଟର ପୋଷ୍ଟ ପାଇଁ ସିଲେକ୍ଟ ହେଲି, ସେତେବେଳେ ବହୁତ ଲୋକ କହିଲେ ସେଠି କିଛି ଯାଇ ଯାଅନି। ମୁଁ ଆସିକି ଜଏନ୍ କଲି ଅଗଷ୍ଟ 14 ତାରିଖ ଦିନ। ତା ପୂର୍ବରୁ 3 ଥର ନିଜ ହାତରୁ ପଇସା ଖର୍ଚ୍ଚ କରି ଦେଖିବାକୁ ଆସିଥିଲି ସେ ଏମ୍ସଟି କେଉଁ ଷ୍ଟେଜ୍ରେ ପହଞ୍ଚି। ଯେତେବେଳେ ମୁଁ ମେ ମାସରେ ଆସିଥିଲି, ମେ 27 28, ସେତେବେଳେ କିଛି ନଥିଲା, ବାଉଣ୍ଡରୀ ନଥିଲା, ମାଟି ଗଦା ହେଇଥିଲା, ପଥର ଗଦା ହେଇଥିଲା। ତେଣୁ ମୋତେ ସମସ୍ତେ କହିଲେ ଏଇଠି ଗୋଟେ ଏମ୍ସ ହେବ। ତାପରେ ମୁଁ ଜୁନ୍ ମାସରେ ଆସିଲି, ଜୁଲାଇ ମାସରେ ଆସିଲି, ଦେଖିଲି କୌଣସି ପ୍ରୋଗ୍ରେସ୍ ନାହିଁ। ତାପରେ ମୋତେ ଭାବିଲି ଯେ ଗୋଟେ ହୁଏତ ଭଗବାନ ଗୋଟେ ଆମକୁ ଆଶୀର୍ବାଦ କରୁଛନ୍ତି କିଛି କରିବା ପାଇଁ। ତେଣୁ ମୁଁ ଆସି ଏଠି ଜଏନ୍ କରିଗଲି। ସେତେବେଳେ ଦେଖିଲି କିଛି ନାହିଁ, ଷ୍ଟାଫ୍ ନାହାନ୍ତି, ଇଞ୍ଜିନିୟର ନାହାନ୍ତି, ଫାଇନାନ୍ସ ଅଫିସର ନାହାନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ନାହାନ୍ତି। ତେଣୁ ବସିବାକୁ ଜାଗା ନାହିଁ, ପିଲାମାନଙ୍କର କ୍ଲାସ୍ ରୁମ୍ ନାହିଁ। ଆଉ ସେତେବେଳକୁ ଡିସାଇଡ଼୍ ହେଇଯାଇଥାଏ ଯେ ସେପ୍ଟେମ୍ବର ମାସରୁ ପିଲାମାନଙ୍କ କ୍ଲାସ୍ ହେବ। ପିଲାମାନଙ୍କ କ୍ଲାସ୍ ରୁମ୍ ନାହିଁ, ପିଲାମାନଙ୍କର ଲେକ୍ଚର ଥିଏଟର ନାହିଁ, ପିଲାମାନଙ୍କ ରହିବାର ହଷ୍ଟେଲ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ଼୍ କରିଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକିରି ଯେ ସେପ୍ଟେମ୍ବର ମାସରୁ କ୍ଲାସ୍ ହେବ ଆଉ ପିଲାମାନଙ୍କର ସିଲେକ୍ସନ୍ ହେଇଗଲେଣି, ତେଣୁ ଆମର କ'ଣ କରାଯିବ। ତେଣୁ ଯେତେବେଳେ ମୁଁ ଆସିକିରି ଗୋଟେ ଗେଷ୍ଟ ହାଉସ୍ରେ ରହିଲି, ସେତେବେଳେ ସବୁବେଳେ 3:30ରେ ଉଠିକିରି ପ୍ରାର୍ଥନା କରେ। ପ୍ରାର୍ଥନା ଜଗନ୍ନାଥଙ୍କୁ କହେ ସେଇଟା କ'ଣ ସତରେ ହେଇପାରିବ ନା ମୁଁ ଛାଡ଼ିକିରି ଯିବି। ସବୁଦିନ ସକାଳ 3:30ରେ ଉଠେ, ଅଧଘଣ୍ଟେ ଖଣ୍ଡେ ପ୍ରେୟାର କଲା ପରେ ମୁଁ କ'ଣ ତାର ନ କରିବି ଗୋଟେ ଚିଠା ପ୍ରସ୍ତୁତ କରେ ଅଧଘଣ୍ଟାରେ, ଆସିକି ସେଇ କାମଟା ଟାଇମ୍ ବାଉଣ୍ଡ ମ୍ୟାନରରେ କରେ। ତେଣୁ ପ୍ରଥମ ଜିନିଷ ଥିଲା ଯେ ଗୋଟେ କେମିତି ଗୋଟେ ଡାଇରେକ୍ଟର ପାଇଁ ଗୋଟେ 20 ଫୁଟ ବାଇ 20 ଫୁଟର ଗୋଟେ ଟିଣର ଘର କରିବା। ଆମେ 2-3 ଦିନରେ ସେ କନଷ୍ଟ୍ରକ୍ସନ୍ କମ୍ପାନୀରୁ ଘର କରିଦେଲୁ, 20 ଫୁଟ ବାଇ 20 ଫୁଟରେ ଟିଣ ଘରଟିଏ। ତାପରେ ଗୋଟେ କ୍ଲାସ୍ ରୁମ୍ କେମିତି କରିବା 50 ଷ୍ଟୁଡେଣ୍ଟ ବସିବା ପାଇଁ। 20 ସେପ୍ଟେମ୍ବରରେ ଷ୍ଟୁଡେଣ୍ଟ ଆସିଲେ। ଆସିଲା ବେଳକୁ ଆମେ କୁହା ପୋଛା କରି ସେ L&T କମ୍ପାନୀଠୁ ଗୋଟିଏ 20 ଫୁଟ ବାଇ 50 ଫୁଟ ଗୋଟେ କ୍ଲାସ୍ ରୁମ୍ କଲୁ। ତାପରେ ଧୀରେ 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 ଆମ ସହିତ ଜଗନ୍ନାଥଙ୍କ ଦୟାରୁ ସବୁ କନଷ୍ଟ୍ରକ୍ସନ୍ କମ୍ପାନୀ କୋଅପରେଟ୍ କଲେ। ଆଉ ବର୍ଷକ ମଧ୍ୟରେ ଆମେ 150 ହସ୍ପିଟାଲ ବେଡ଼୍ କରିଦେଲୁ। ତା ଭିତରେ ଆମର MBBS start ହେଲା, ବର୍ଷ ଭିତରେ ନର୍ସିଂ ଷ୍ଟାର୍ଟ ହେଲା। ମେଡ଼ିକାଲ କଲେଜଟି ଯେଉଁଠି 20% ହେଇଥିଲା ସେଇଟା 100%ରୁ 95% କମ୍ପ୍ଲିଟ୍ ହେଇଗଲା। ମୁଁ ଆସିଲା ବେଳେ 10% ହସ୍ପିଟାଲ କାମ ହେଇଥିଲା। ପ୍ରଥମ ବର୍ଷରେ 50% କାମ ଖତମ ହେଲା, ଯାହାଦ୍ୱାରା ଆମେ 150 ବେଡ଼୍ କରିପାରିଲୁ। ଆମ ଷ୍ଟୁଡେଣ୍ଟକୁ କ୍ୟାପିଟାଲ ହସ୍ପିଟାଲ ଯିବାକୁ ପଡ଼ିଲାନି। ତାପରେ ଆମେ ନର୍ସିଂ କ୍ଲାସ୍ ଷ୍ଟାର୍ଟ କଲୁ, ତାପରେ ମେଡ଼ିକାଲ ଟେକ୍ନୋଲୋଜି ଷ୍ଟାର୍ଟ କଲୁ, MD start କଲୁ, cardiology, nephrology, neurology, gastroenterology, DM, MCS start କଲୁ। ଏମିତି ଆମର ଟାଇମ୍ ବାଉଣ୍ଡ ମାଧ୍ୟମରେ ଚାଲିଲା, ଯେମିତି ଜଗନ୍ନାଥ ଗୋଟେ ଅଦ୍ଭୁତ କାମ କରୁଛନ୍ତି, ଯାହାଦ୍ୱାରା ଆମ ଓଡ଼ିଶାରେ କାହିଁକି ପୁରା ଭାରତବର୍ଷରେ ଆମ ଏମ୍ସ 2015 ସୁଦ୍ଧା 15 ନମ୍ବର ରହିଲା। ସେତେବେଳେ ଅନ୍ୟ ଯେଉଁଗୁଡ଼ିକ ହସ୍ପିଟାଲ 100 ବର୍ଷ ପୁରୁଣା ଥିଲେ, ସେମାନେ ଆମ ତଳ ରାଙ୍କ ରହିଲେ। ତେଣୁ ବେଳେବେଳେ ମୁଁ ଭାବେ ଯେଉଁ ଜିନିଷଟା ପାଇଁ ମୋତେ ଡର ଲାଗୁଥିଲା, ଯେଉଁ ଜିନିଷଟା ପାଇଁ ମୁଁ ଆସିକି କହିଥିଲି କରିପାରିବିନି, ଏଇଟା କେବଳ ସମ୍ଭବ ହେଲା କେବଳ ଜଗନ୍ନାଥଙ୍କ ଦୟାରୁ। ତେଣୁ ଏଇ ଏମ୍ସଟା ହେଉଛି ଭଗବାନଙ୍କ ଜଗନ୍ନାଥଙ୍କର ଆମ ଓଡ଼ିଶା ପାଇଁ ଅବଦାନ।
ମୁଁ ଗୋଟେ ମାଧ୍ୟମ ମାତ୍ର, ନିମିତ୍ତ ମାତ୍ର ଭବବ୍ୟସାଚୀ। ତେଣୁ ଆମର କିଛି ଅବଦାନ ନାହିଁ, ସେଇ ଜଗନ୍ନାଥଙ୍କ ଲୀଳାରୁ ଏଇଟା ସମ୍ଭବ ହେଇଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।